ନମସ୍କାର, ପ୍ରେଜ୍ ଦ ଲର୍ଡ। ମୁଁ ଗାବ୍ରିଏଲ ମୁଣ୍ଡା, ଆପଣମାନେ ଦେଖୁଛନ୍ତି ସୁସମାଚାର ଟିଭି ୟୁଟ୍ୟୁବ୍ ଚ୍ୟାନେଲ୍। ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଏଇ ଛୋଟ ଭିଡ଼ିଓରେ। ଆଉ ଯେତେ ଜଣ ବି ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ, ଦୟାକରି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଭିଡ଼ିଓ କେମିତି ଲାଗିଲା। ଡେରି ନ କରିବା, ଆଜିର ସମୟକୁ ବୃଥାରେ ନ ନେଇ ଆଜିର ଏଇ ଭିଡ଼ିଓକୁ ଆରମ୍ଭ କରିବା। ତ ଆଜି ଆମେ ବାଇବେଲର ଛୋଟ ବାକ୍ୟକୁ ଆମେ ଧ୍ୟାନ କରିବା, ଯେଉଁ ବାକ୍ୟ କି ଆମେ ପ୍ରତ୍ୟେକ ଯଦି ଖ୍ରୀଷ୍ଟ ଭାଇ ଭଉଣୀ ଦେଖୁଛନ୍ତି, ତାହା ବହୁତ ଜଣାଶୁଣା ବାକ୍ୟ ଅଟେ। ଆଉ ସେଇ ମାଥିଉ ଲିଖିତ 5 ଅଧ୍ୟାୟର ତାର 5 ଅଧ୍ୟାୟର ତାର ତୃତୀୟ 5ର ତୃତୀୟ ପଦକୁ ଆମେ ଦେଖିବା। ସେଠାରେ ଲେଖାଯାଇଛି, ଆତ୍ମାରେ ଦୀନହୀନ ଲୋକେ ଧନ୍ୟ, କାରଣ ସ୍ୱର୍ଗରାଜ୍ୟ ସେମାନଙ୍କର। ତ ଏଠାରେ ଆତ୍ମାରେ ଦୀନହୀନ ଲୋକ, ଯେଉଁମାନେ ଆତ୍ମାରେ ଦୀନହୀନ, ସେମାନେ ସ୍ୱର୍ଗରାଜ୍ୟର ଅଧିକାରୀ ହେବେ। ତ ଆତ୍ମାର ଅର୍ଥ ହେଉଛି, ଆତ୍ମା ଦୁଇ ପ୍ରକାର। ଆପଣମାନେ ଆତ୍ମା ଦୁଇଟି ଆତ୍ମା ଅଛି। ଗୋଟିଏ ହେଉଛି ପବିତ୍ର ଆତ୍ମା, ଗୋଟିଏ ହେଉଛି ଯେଉଁଟାକି ଶୈତାନର ଆତ୍ମା, ଅପବିତ୍ର ଆତ୍ମା। ଆଉ ଗୋଟେ ଅଛି ମନୁଷ୍ୟର ଆତ୍ମା। ତିନୋଟି ଆତ୍ମା ଅଛି, କ୍ଷମା କରିବେ, ତିନୋଟି ଆତ୍ମା ଅଛି। ତ ଆତ୍ମା, ପବିତ୍ର ଆତ୍ମା କହିଲେ ଯାହାକୁ ଆମେ ଜାଣିବା, ଆପଣଙ୍କୁ ସବୁବେଳେ ପବିତ୍ର ଆତ୍ମା ମନୁଷ୍ୟ ସାଙ୍ଗରେ ବି ଥାଏ ଆଉ ଦୁଷ୍ଟ ଆତ୍ମା ବି ମନୁଷ୍ୟ ସାଙ୍ଗରେ ଥାଏ। ତ ପବିତ୍ର ଆତ୍ମା ହେଉଛି ଯାହା ଆପଣ ଖରାପ କାମ କରିବା ପୂର୍ବରୁ ଯାହା ଆପଣଙ୍କୁ ବାଧା ଦେଇଥାଏ, ବାବୁ ଏଇଟା ଖରାପ କାମ ବୋଲି ଯେଉଁ ଆତ୍ମା, ସେଇଟା ହେଉଛି ପବିତ୍ର ଆତ୍ମା। ତ ପବିତ୍ର ଆତ୍ମାରେ ଯେଉଁମାନେ ସବୁବେଳେ ପରିଚାଳିତ ହେବେ, ସେମାନେ ହିଁ ସ୍ୱର୍ଗରାଜ୍ୟର ଅଧିକାରୀ ହେଇପାରିବେ। ଆଜି ଆମେ ନିଜକୁ ନିଜ ସ୍ୱର୍ଗରାଜ୍ୟ ନିମନ୍ତେ ପ୍ରସ୍ତୁତ କରୁଅଛୁ ଜଗତ ମଧ୍ୟରେ। କାଲି ଆମେ ମରିଯିବା, ମରିଗଲା ଉତ୍ତାରେ ଆମେ କେଉଁ ସ୍ଥାନକୁ ଯିବା? ନର୍କକୁ ଯିବା ନା ସ୍ୱର୍ଗକୁ ଯିବା? ମନୁଷ୍ୟ ତାହା ହିଁ ସନ୍ଧାନ କରି ଆସୁଅଛି ଆଜି ପର୍ଯ୍ୟନ୍ତ, କିନ୍ତୁ ସେ ସତ୍ୟତାକୁ ଜାଣିପାରୁନାହିଁ। ସ୍ୱର୍ଗରାଜ୍ୟ କିପରି ରାସ୍ତାରେ ଗଲେ ଆମେ ସ୍ୱର୍ଗରାଜ୍ୟ ପାଇପାରିବା, ସ୍ୱର୍ଗରାଜ୍ୟ କେଉଁ ପଥରେ ଗଲେ ଆମେ ସ୍ୱର୍ଗରାଜ୍ୟକୁ ଯାଇପାରିବା? ତ ଆଜି ଏ ଭିଡ଼ିଓ ମାଧ୍ୟମରେ ଆମେ ଶିଖିବା, ଜାଣିବା ସ୍ୱର୍ଗରାଜ୍ୟ କିପରି ଯିବା, ସ୍ୱର୍ଗରାଜ୍ୟର ଅଧିକାରୀ କିପରି ହେଇପାରିବା। ତ ଏଠାରେ ଲେଖାଯାଏ, ଆତ୍ମାରେ ଦୀନହୀନ ଲୋକେ ଧନ୍ୟ, ସେମାନେ ସ୍ୱର୍ଗରାଜ୍ୟର ଅଧିକାରୀ ହେବେ। ସ୍ୱର୍ଗରାଜ୍ୟ ଯେଉଁଠାରେ କି ଭୋକ ନାହିଁ, ଶୋଷ ନାହିଁ, କୌଣସି ପ୍ରକାର ସଙ୍କଟ ବିପଦ ନାହିଁ, ତାଡ଼ନା ନାହିଁ, ଜ୍ୱର ନାହିଁ, କୌଣସି ଦୁର୍ବଳତା ନାହିଁ। ସେ ସ୍ଥାନରେ ଖାଲି ଆନନ୍ଦ ଆନନ୍ଦ, ହୋସାନ୍ନା, ହାଲେଲୁୟା, ପ୍ରଶଂସା, ଧନ୍ୟବାଦର ଗୀତ ବାଦ୍ୟ ସେଠାରେ ରହେ। ସ୍ୱର୍ଗରାଜ୍ୟ, ଆପଣମାନେ ଯେ ସେଇ ସ୍ୱର୍ଗରାଜ୍ୟକୁ ଯିବା ନିମନ୍ତେ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ମୋତେ ଆଜି ଆତ୍ମାରେ ଦୀନହୀନ, କେବଳ ସେଇ ପବିତ୍ର ଆତ୍ମାରେ ଆଜି ପରିଚାଳିତ ହେବାର ଅଛି। ଆତ୍ମା ଦୀନହୀନର ଅର୍ଥାତ୍ ଆତ୍ମା ନିମନ୍ତେ ଆହୁରି, ମାନେ ଯେମିତି ହରିଣୀ ଜଳ ନିମନ୍ତେ ୟାକୁଲ ବାକୁଲ ହେଇଯାଇଥାଏ, ଜଳ ନିମନ୍ତେ ଅସ୍ଥିର ହେଇଯାଇଥାଏ, ସେହି ପ୍ରକାର ଆତ୍ମା ନିମନ୍ତେ ଆମେ ସଦା ସର୍ବଦା ଆତ୍ମା ନିମନ୍ତେ ଆହୁରି ଆହୁରି ଆତ୍ମାରେ ଲାଳସା ହେଇକି ଆମର ଜୀବନ ରହିବାର ଅଛି। ଆତ୍ମାରେ ପରିଚାଳିତ ରହିବାର ଅଛି। ଆତ୍ମା ଯାହା ଆମକୁ ମନକୁ ଉତ୍ତମ ପ୍ରେରଣା ଦିଏ, ସେହି ରାସ୍ତାରେ ଆମର ଯିବାର ଅଛି। ପବିତ୍ର ଆତ୍ମା ଯାହା ଆମକୁ ପ୍ରେରଣା ଦେଉଛି, ସେହି ହିସାବରେ ଆମେ ଜୀବନ କାଟିବାର ଅଛି। ଯଦି ଆମମାନଙ୍କୁ ପାପ କରିବା ନିମନ୍ତେ ବାଧା ଦେଉଛି, ତାହେଲେ ଆମେ ଆତ୍ମାର କଥାକୁ ମାନି ଚାଲିବାର ଅଛି। ଆଉ ଯଦି ଆମମାନଙ୍କୁ ପାପ କରିବାକୁ ଆତ୍ମା ପାପ ନିମନ୍ତେ ମନକୁ ଆମେ ଯଦି ମନେ କରନ୍ତୁ, ଆମେ ଯଦି ପାପ କରିବାକୁ ଚାହୁଁଛୁ, ପବିତ୍ର ଆତ୍ମା କହିବ ପାପ କର ନାହିଁ, ବ୍ୟଭିଚାର କର ନାହିଁ, ଏଇଟା ଗଲତ ଅଟେ, ତୁମର ସ୍ତ୍ରୀ ଅଛି, ତୁମେ ପର ସ୍ତ୍ରୀ ପ୍ରତି କାହିଁକି ଆସକ୍ତ? ଆମର ବିବେକ ବୁଦ୍ଧି, ଗତକାଲିର ଏଇ ଭିଡ଼ିଓରେ ମଧ୍ୟ ଏଇ ବିଷୟକୁ ମୁଁ କହିଥିଲି, ଆପଣମାନଙ୍କ ଜ୍ଞାନ ବିବେଚନା ଆପଣମାନଙ୍କୁ କ'ଣ ମନ୍ଦ କାର୍ଯ୍ୟ କରିବାରୁ ବାଧା ଦେଉନାହିଁ? ଏ ବିଷୟକୁ ମୁଁ କହିଥିଲି।
ଆଜି ମଧ୍ୟ ସେଇ ବିଷୟକୁ ହିଁ କହୁଛି। ଆତ୍ମା ଅର୍ଥ ସେଇ ଆତ୍ମା ଯେଉଁ ଜ୍ଞାନ ପ୍ରଭୁ ଦେଇଥିବାର ଆତ୍ମା ଜ୍ଞାନ ଆମମାନଙ୍କୁ ସଦାସର୍ବଦା ମନ୍ଦ କାର୍ଯ୍ୟ କରିବାରୁ ବାଧା ଦେଇଥାଏ। ସେହି ପ୍ରକାର ଯଦି ପବିତ୍ର ଆତ୍ମା କହିଲେ ଯାହାକି ଆମ୍ଭମାନଙ୍କ ମଧ୍ୟରେ ସଦାସର୍ବଦା ଦେଇଛନ୍ତି ପ୍ରଭୁ, କିନ୍ତୁ ଆମେମାନେ ସେଇ ପବିତ୍ର ଆତ୍ମାର କଥାକୁ ନ ମାନି ଆମେ ବ୍ୟଭିଚାର ମଧ୍ୟରେ, ଅନେକ ପାପ ମଧ୍ୟରେ, ଅନେକ ପ୍ରକାର ସମସ୍ୟା ମଧ୍ୟରେ ପଡ଼ିଯାଉ। କିନ୍ତୁ ସେ ପବିତ୍ର ଆତ୍ମା ଯେଉଁ ରାସ୍ତାକୁ ଦେଖେଇଥାନ୍ତି, ବ୍ୟଭିଚାର ଠାରୁ ଉଦ୍ଧାର କରିଥାନ୍ତି, ଆଉ ଏ ରାସ୍ତାରେ ନୁହେଁ, ଏ ବ୍ୟଭିଚାର କର ନା, ଏଇଟା ମନ୍ଦ, ସେ ପ୍ରକାର ବିବେଚନା ଆମମାନଙ୍କ ମଧ୍ୟରେ ପବିତ୍ର ଆତ୍ମା ହିଁ ଦେଇଥାଏ। ସେହି ପବିତ୍ର ଆତ୍ମା ଦେଇଥିବା ରାସ୍ତାରେ ଯଦି ଆମେ ଚାଲିବା, ତାହେଲେ ଆମେମାନେ ସ୍ୱର୍ଗ ରାଜ୍ୟକୁ ଯାଇପାରିବା, ନହେଲେ କଦାପି ଆମେ ସ୍ୱର୍ଗ ରାଜ୍ୟକୁ ଯାଇପାରିବାନି। ଆମ ମନର ଆତ୍ମାକୁ ଯଦି ଆମେ ମାନିବା, ମନ ତ ସବୁବେଳେ ଜଗତର ଲାଳସା, ଜଗତର ନିଶା, ଜଗତର ମୌଜ ମଜଲିସକୁ ମନ ଚାହିଁଥାଏ ସବୁବେଳେ। କିନ୍ତୁ ନିଜ ମନ, ହୃଦୟ, ନିଜ ଆତ୍ମାକୁ କଣ୍ଟ୍ରୋଲ କରି ଆମେ ପବିତ୍ର ଆତ୍ମାର କଣ୍ଟ୍ରୋଲରେ ଯେତେବେଳେ ଆମେ ଚାଲିବା, ଦିନେ ନା ଦିନେ ଆମେ ଯେତେବେଳେ ମୃତ୍ୟୁ ହେବା ଆଉ ଆମେ ଯେତେବେଳେ ଆତ୍ମା ରୂପୀ ହେଇଯିବା, ସ୍ୱର୍ଗ ରାଜ୍ୟରେ ଆମମାନଙ୍କ ନିମନ୍ତେ ସ୍ଥାନ ରହିବ। ଆଉ ଯଦି ଆମେ ଜଗତ ମଧ୍ୟରେ ଆମେ ଗତି କରିବା, ଶୈତାନର ଆତ୍ମାରେ ଯଦି ଆମେ ଯିବା, ତାହେଲେ କଦାପି ଆମେ ସ୍ୱର୍ଗ ରାଜ୍ୟର ଅଂଶୀ ହେଇପାରିବା ନାହିଁ। ଏଠାରେ ଲେଖାଯାଏ, ଆତ୍ମାରେ ଦୀନହୀନ ଲୋକ ଧନ୍ୟ, କାରଣ ସ୍ୱର୍ଗ ରାଜ୍ୟ ସେମାନଙ୍କର। ଆଜି ଆପଣମାନେ ସେଇ ସ୍ୱର୍ଗ ରାଜ୍ୟର ସନ୍ଧାନରେ ଅଛନ୍ତି, ତାହେଲେ ଆତ୍ମାରେ ଆପଣମାନେ ଚାଲୁଛନ୍ତି କି ନିଜକୁ ନିଜେ ପରୀକ୍ଷା କରନ୍ତୁ। ଆଜି ମୁଁ ମଧ୍ୟ ନିଜକୁ ନିଜେ ପରୀକ୍ଷା କରୁଛି, ମୁଁ ନିଜକୁ ନିଜେ ପ୍ରଶ୍ନ କରୁଛି, ମୁଁ କେଉଁ ପ୍ରକାର ରାସ୍ତାରେ ଚାଲୁଅଛି, ଆପଣମାନେ କେଉଁ ପ୍ରକାର ରାସ୍ତାରେ ଚାଲୁଛନ୍ତି, ନିଜକୁ ନିଜେ ପ୍ରସ୍ତୁତ କରନ୍ତୁ। ଆଉ ସ୍ୱର୍ଗ ରାଜ୍ୟ ନିମନ୍ତେ ଆପଣ ପ୍ରତ୍ୟେକ, ମୁଁ, ଆମ ମଣ୍ଡଳୀ ଆଉ ବାହାରେ ବି ଯେତେ ଜଣ ଭାଇ ଭଉଣୀ ଭିଡ଼ିଓକୁ ଦେଖୁଛନ୍ତି, ସମସ୍ତେ ଆତ୍ମା ନିମନ୍ତେ ପ୍ରସ୍ତୁତ ହୁଅନ୍ତୁ, ସ୍ୱର୍ଗ ରାଜ୍ୟ ନିମନ୍ତେ ପ୍ରସ୍ତୁତ ହୁଅନ୍ତୁ, କାରଣ ସମୟ ସନ୍ନିକଟ ହେଇଯାଇଛି। ପ୍ରଭୁ ଆସିବେ, ତାଙ୍କର ଶେଷ କାଳୀନ ଆସିଯାଇଛି, ଶେଷ ସମୟ। ଆମେମାନେ ଯଦି ଆତ୍ମାରେ ଦୀନହୀନ ନୁହଁ, ଆତ୍ମାରେ ଯଦି ପରିଚାଳିତ ହେଉନାହୁଁ, ତାହେଲେ ଆମେ କଦାପି ସ୍ୱର୍ଗ ରାଜ୍ୟର ଅଂଶୀ ହେଉନୁ। ଧନ୍ୟବାଦ। ଆଉ ଯେତେ ଜଣ ଭିଡ଼ିଓକୁ ଦେଖୁଛନ୍ତି, ଦୟାକରି ସେୟାର କରନ୍ତୁ ଅଧିକରୁ ଅଧିକ ଲୋକମାନଙ୍କ ନିକଟରୁ। ଚ୍ୟାନେଲରେ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମାରୁ ଭୁଲିବେ ନାହିଁ, ଯାହାଫଳରେ ଆମେ ଯେକୌଣସି ଭିଡ଼ିଓ ବି ଅପଲୋଡ଼ କରିବୁ ସର୍ବପ୍ରଥମେ ଆପଣଙ୍କ ନିକଟକୁ ପହଞ୍ଚିବ। ଧନ୍ୟବାଦ। Praise the Lord.